ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଡୁଙ୍ଗମାଳ ସିଟି ପଞ୍ଚାୟତ ଚାସଙ୍ଗରା ସେକ୍ଟର ଅଙ୍ଗନବାଡ଼ି କେନ୍ଦ୍ର ପଥରାଠାରେ ପୋଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ଆଜିର ପୋଷଣ ପାଳନ ଦିବସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ପ୍ରତି ମାସ ସେପ୍ଟେମ୍ବର ମାସରେ ପୋଷଣ ମାସ ପାଳନ ହୁଏ, କିନ୍ତୁ ଏ ବର୍ଷ ସେପ୍ଟେମ୍ବର 15ରୁ ଅକ୍ଟୋବର 16 ପର୍ଯ୍ୟନ୍ତ ଏଇ ଯେଉଁ ଗୋଟେ ମାସକୁ ଆମେ ପୋଷଣ ମାସ ହିସାବରେ ପାଳନ କରୁଛେ। ଏଇ ପୋଷଣ ମାସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ସମସ୍ତେ ପୋଷଣଯୁକ୍ତ ଖାଦ୍ୟ ଖାଉଛେ, କିନ୍ତୁ କେତେ ପରିମାଣରେ ଖାଉଛେ, କେଉଁ ଜିନିଷ ଖାଉଛେ, ସେଇଟା ଆମେ ସଠିକ୍ ଭାବରେ ମନେ ପକାଇବା ପାଇଁ ଏଇ ପୋଷଣ ମାସ ପାଳନ କରୁଛେ। ଏଇ ଯେଉଁ ସବୁ ସଜା ହେଇଛି, ଯେତେ ଜିନିଷ ସବୁ ଦେଖୁଛ, ଯେଉଁ ଶାଗ, ପନିପରିବା, ଫଳ, ଶସ୍ୟ, ଏ ଯେଉଁ ଘରେ ତିଆରି ଜିନିଷ, ଏଗୁଡ଼ା ସବୁ ଯଦି ଆମେ ଖାଇବା, ଆମକୁ ରକ୍ତହୀନତା ହେବ ନାହିଁ ବା ଅପପୁଷ୍ଟି ହେବ ନାହିଁ। ପିଲାମାନଙ୍କୁ, ମାଆମାନଙ୍କୁ, କାହାରିକି ଅପପୁଷ୍ଟି ହେବ ନାହିଁ। ତେଣୁ ଆମେ ଏସବୁ ଜିନିଷ ଖାଇବା ଦରକାର। ଏଇଠି ଗୋଟେ ଲେଖା ହେଇଛି 1000 ଡେ। 1000 ଡେ ମାନେ କ'ଣ ଜାଣିଛନ୍ତି କେଉଁମାନେ ସବୁ? 1000 ଡେ ହେଲା ଆମର ଗର୍ଭ ସଞ୍ଚାର ଦିନଠାରୁ 2 ବର୍ଷ ପର୍ଯ୍ୟନ୍ତ ଯଦି ଶିଶୁକୁ ଠିକ୍ ଭାବରେ ଆମେ ପାଳନ ପୋଷଣ କରିବା, ଖାଦ୍ୟର ଯତ୍ନ ନେବା, ତାହେଲେ ଆମ ପିଲା କୌଣସି ପ୍ରକାର ପୁଷ୍ଟିହୀନତା ହେବ ନାହିଁ। ଆମର ଯାହା ସବୁ ଏନ୍ଏମ୍ ମାନଙ୍କର ଚେକଅପ୍ କରିବା ଆଉ ଖାଦ୍ୟ ଖାଇବା, ଅଙ୍ଗନବାଡ଼ିରେ ଯେଉଁ ଦିଆହେଉଛି ଛତୁଆ, ଅଣ୍ଡା, ଏସବୁ ଜିନିଷ ଖାଇବା, ଘରେ ଯେଉଁ ଆମେ ଖାଉଛେ ଘରୋଇ ଜିନିଷ ଖାଇବା, ଆଇରନ୍ ଟାବଲେଟ୍ ଖାଇବା, ତାପରେ ପ୍ରତି ମାସରେ ନିଜର ଓଜନ କରିବା। ସେଇ ଗର୍ଭାବସ୍ଥାରୁ ଜନ୍ମ ପର୍ଯ୍ୟନ୍ତ ଆମର ଯେଉଁ ଓଜନଟା ବଢ଼ିବା କଥା, 10ରୁ 12 କେଜି ବଢ଼ିବା ଦରକାର। ତୁମେ ଯେତେବେଳେ ଜାଣିଲ, ଯେତେବେଳେ ଗର୍ଭବତୀ ରେଜିଷ୍ଟ୍ରେସନ୍ ହେଲା, ଯେତିକି କେଜି ହେଇଥିବ, ଡେଲିଭରି ବେଳକୁ 10ରୁ 12 କେଜି ବଢ଼ିବା ଦରକାର। ଯଦି ବଢ଼ୁଥିବ, ତାହେଲେ ଆମର ପିଲା ଠିକ୍ ଭାବରେ ସେ ବଢ଼ୁଛି ଆଉ ପିଲା ସୁସ୍ଥ ଅଛି। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇବ, ପାଣି ଟୋପାଏ ବି ଦିଆହେବନି ତାକୁ। 6 ମାସ ପରେ ଘରୋଇ ତରଳ ଖାଦ୍ୟ ତାକୁ ଦେବା, ଅର୍ଦ୍ଧ ତରଳ ଖାଦ୍ୟ, ଯେଉଁଟାକି ଘିଅ ଭଳିଆ ହେଇଥିବ ଖାଦ୍ୟଟା, ତାର ଘିଅ ଭଳିଆ ହେବ। ପିଲା 2 ଚାମଚରୁ ଆରମ୍ଭ କରିବ, ଅଧ ଗିନାଏ ଗିନାଏ ପର୍ଯ୍ୟନ୍ତ ସେ ଯେତିକି ଖାଇପାରିବ ତାକୁ ଦେବ, ବାରମ୍ବାର ଦେବ। ମା କ୍ଷୀର ବି 2 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିବ। ତାପରେ ବି ସେ ଯେତେ ଦିନ କ୍ଷୀର ଖାଇପାରିବ, ସେତେ ଦିନ ତାକୁ ଦେବ। ଏସବୁ ଦେବା ଦ୍ୱାରା ପିଲା ଜନ୍ମର ବ୍ୟବଧାନ ରହିବ, ପିଲା ସୁସ୍ଥ ସବଳ ରହିବ। ପିଲା କ୍ଷୀର ଖାଇବା ଦ୍ୱାରା, କେବଳ 6 ମାସ କ୍ଷୀର ଖାଇବା ଦ୍ୱାରା ତାର ରୋଗ ପ୍ରତିରୋଧ ଶକ୍ତି ବଢ଼ିବ, ତାର ବ୍ରେନ୍ ଡେଭଲପମେଣ୍ଟ ନାହିଁ। ଯଦି ପିଲାର ଦେହ ଖରାପ ହେଲା, ସେ ମା କ୍ଷୀର ବାରମ୍ବାର ବାରମ୍ବାର ଦେବା, କିନ୍ତୁ ବାହାର ଖାଦ୍ୟ ଦେବା ନାହିଁ। ପିଲାକୁ ଖାଇବାକୁ ଦେବା ଆଗରୁ ନିଜର ହାତ ଭଲକି ଧୋଇବା, ପିଲାର ହାତ ଧୋଇବା, କାହିଁକିନା ପିଲା ହାତରେ ସେଥିରେ ବୁଡ଼ାଏ। ପିଲାର ଡ୍ରେସ୍ ଚେଞ୍ଜ କରିବା ଖାଇବାକୁ ଦେବା ପୂର୍ବରୁ, ଖାଇବାକୁ ଦେଲା ପରେ ବି ତା ଡ୍ରେସ୍ ଚେଞ୍ଜ କରିବା, କାହିଁକିନା ପିଲା ଯେଉଁ ପକାଏ ସେସବୁ ଡ୍ରେସ୍ ଫ୍ରେସ୍ ସବୁ ହେଇଯାଇଥାଏ, ତାକୁ ଧୋଇବା। ତାପରେ ପିଲାକୁ ଯେତେବେଳେ ପିଲାର ମଇଳା ସଫା କରୁଛେ, ଝାଡ଼ା ପରିସ୍ରା ସଫା କରୁଛେ, ତାପରେ ସାବୁନରେ ହାତ ଧୋଇକିରି ତାକୁ ହାତ ଆମର ସଫା କରିବାର ଅଛି। ପିଲାର ପରିସ୍ରା କପଡ଼ା, ପରିସ୍ରା ହେଇଗଲା ମାନେ ସାଙ୍ଗେ ସାଙ୍ଗେ ସେ କପଡ଼ାକୁ ଚେଞ୍ଜ କରିବାର ଅଛି। ସେଇଥିରେ ହେଲେ ତାର ଇନଫେକ୍ସନ୍ ହେବ। ତେଣୁ ଏସବୁ ପ୍ରତି ଆମେ ସଜାଗ ହେବା ଦରକାର। ଆଉ ମା ହେଲା ତାର ପ୍ରଥମ ଗୁରୁ। ମା ଯେତେ ପିଲା ସାଙ୍ଗରେ କଥା ହେବ, ଖେଳିବ, ଟକ୍, ଟଚ୍ ଆଉ ପ୍ଲେ, ତାକୁ ଯେତେ ତା ନିଜ ଶରୀରକୁ ଶରୀର, ଚର୍ମ ସହିତ ଚର୍ମକୁ ଲଗେଇକି ରଖିବ, ତା ସହିତ କଥା ହବ, ସବୁବେଳେ ତା ସହିତ କଥା ହଉଥିବ। ଆମେ କହୁଛେ ଛୁଆଟା କ'ଣ କଥା ହବ, ସେ ତ କିଛି ଶୁଣୁନି ଆଉ, କିନ୍ତୁ ସେ ସବୁ ଶୁଣୁଛି। କାହିଁକିନା ମା ପାଟି ଶୁଣିଲେ ସାଙ୍ଗେ ସାଙ୍ଗେ ସେ ଯାହା ପାଖରେ ଥିବ ମା ତାକୁ ଧରିଦେଲେ, ମା ଛୁଇଁଦେଲେ, ମା ଧନରେ ବାବୁରେ କ'ଣ କହିଦେଲେ ବି ସେ ସାଙ୍ଗେ ସାଙ୍ଗେ ମା ପାଖକୁ ପଳେଇ ଆସିବ ଆଉ ଯେତେ କାନ୍ଦୁଥିଲେ ବି ବନ୍ଦ ହେଇଯିବ। ତେଣୁ ସେ ମା ପେଟରୁ ହିଁ ମା ସହିତ ଆକ୍ୱେଣ୍ଟେଡ଼। ଏଇସବୁ ଆମେ ପାଳନ କଲେ ଆମ ଶିଶୁ ନିଶ୍ଚିନ୍ତ ଭାବରେ ସୁସ୍ଥ ସବଳ ଶିଶୁ ହବ, ସମାଜରେ ଭଲ ମଣିଷ ହବ।
ନମସ୍କାର, ମୁଁ ହେଉଛି ମାମାଲି ସ୍ୱାଇଁ, ଚିଲିକା ବ୍ଲକ ପଥନା ମୌଜା ଅଙ୍ଗନବାଡ଼ି କେନ୍ଦ୍ରର କିଶୋରୀ ବାଳିକା। ଆଜିର କାର୍ଯ୍ୟକ୍ରମ ହେଉଛି ପୋଷଣ। ପୋଷଣ କ'ଣ, ପୋଷଣର ଉପକାରିତା କ'ଣ ଆଉ ଅପକାରିତା କ'ଣ, ପୋଷଣର ଅଭାବରେ କ'ଣ ହୁଏ ଓ ପୋଷଣ ପାଇବା ଦ୍ୱାରା କେମିତି ଗୋଟେ ମାନବ ଉତ୍ତମ ଶାରୀରିକ ଓ ମାନସିକ ସୁସ୍ଥତା ପାଇଥାଏ। ପୋଷଣ ହେଉଛି ମନୁଷ୍ୟର ଶାରୀରିକ ଓ ମାନସିକ ବିକାଶର ଆଧାର କେନ୍ଦ୍ର। ପୋଷଣର ଉପକାରିତା ହେଉଛି, ପୋଷଣ ପାଇବା ଦ୍ୱାରା ସମସ୍ତେ ଉପଯୁକ୍ତ ଭିଟାମିନ୍, ପ୍ରୋଟିନ୍ ଆଉ ମିନେରାଲ, ଅନେକ ପ୍ରକାରର ପୋଷଣୀୟ ଖାଦ୍ୟ ଏବଂ ଶସ୍ୟ ଦ୍ୱାରା ସମସ୍ତେ ପୋଷଣ ପାଇପାରନ୍ତି। ପୋଷଣ ଆମକୁ କେଉଁଥିରେ ମିଳିବ ନା ସବୁଜ ପନିପରିବା, ଶସ୍ୟ କ୍ଷେତ୍ରରୁ ଉତ୍ପାଦିତ ହେଉଥିବା ଶସ୍ୟ ଗୁଡ଼ା ଏବଂ ଘରୋଇ ଖାଦ୍ୟ। ତା ଛଡ଼ା ପଶୁଙ୍କ ଠାରୁ ମିଳୁଥିବା କ୍ଷୀର, ଯାହାକି ଆମକୁ ଗୋମାତା ଦେଇଥାନ୍ତି, ତାର ଉପକାରିତାରେ ମଧ୍ୟ ମନୁଷ୍ୟ ଅନେକ ଉପକାରିତା ହୋଇଥାଏ। ପୋଷଣର ଅଭାବ ପ୍ରତ୍ୟେକ ମନୁଷ୍ୟକୁ ଦୁର୍ବଳ କରିଦିଏ, ଯାହାଦ୍ୱାରା ସେ ଶାରୀରିକ ଦୁର୍ବଳ ହେବା ସହିତ ମାନସିକ ଦୁର୍ବଳତାର ମଧ୍ୟ ଶିକାର ହୋଇଥାଏ। ତେଣୁ ଉପଯୁକ୍ତ ପୋଷଣ ପାଇବା ନିମନ୍ତେ ସରକାର ଅନେକ ପ୍ରକାର ଅଙ୍ଗନବାଡ଼ିରେ ଅଣ୍ଡା, ଛତୁଆ ଏବଂ ଛୋଟ ପିଲାଙ୍କ ନିମନ୍ତେ ଅନେକ ପ୍ରକାରର ଉପାଦାନ ମଧ୍ୟ ପ୍ରଦାନ କରୁଛି ଏବଂ ସେଗୁଡ଼ିକୁ ଉପଯୁକ୍ତ ଭାବେ ବଣ୍ଟନ କରି ସମସ୍ତଙ୍କୁ ଯେମିତି ଉପଯୁକ୍ତ ଭାବେ ସମାନ ଭାବରେ ପୋଷଣ ମିଳିପାରେ, ସେଥି ନିମନ୍ତେ ଆମର ଏଇ ପ୍ରୋଗ୍ରାମ ଚାଲିଛି। ଏତିକି, ନମସ୍କାର।
ନମସ୍କାର, ମୋ ନାମ ହେଉଛି ସୁଶ୍ରିତା ସ୍ୱାଇଁ। ମୁଁ ଚିଲିକା ବ୍ଲକ ପଥରା ମୌଜାର ଜଣେ କିଶୋରୀ ବାଳିକା। ଆମେ ଆଜି ହେଉଛି ପୋଷଣ କାର୍ଯ୍ୟକ୍ରମ। ଏହି ପୋଷଣ କାର୍ଯ୍ୟକ୍ରମରେ ଆମେ ବହୁତ ପ୍ରକାର ଜିନିଷ, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ, ସେ ଜିନିଷ ମାନେ ଯେଉଁଟାକି ଆମକୁ ପୋଷଣ ମିଳିବ ଯେଉଁ ଖାଇବାରୁ, ଯେମିତିକି ଶାଗ, ପନିପରିବା, ଫଳମୂଳ, ଏସବୁ ଜିନିଷରୁ ଆମକୁ ପୋଷଣ ମିଳିଥାଏ। ଯେମିତି ଫାଷ୍ଟଫୁଡ଼୍ ଜିନିଷ ଖାଇଲେ ଆମ ଦେହ ଖରାପ ହୁଏ। ଯେମିତି ଚିନି, ଅଧିକ ମାତ୍ରାରେ ଚିନି ଖାଇଲେ ଦାନ୍ତ କ୍ଷୟ ହୁଏ, ମୋଟାପଣ ଅଧିକ ହୁଏ, ମଧୁମେହ, ହୃଦରୋଗ ଇତ୍ୟାଦି ବହୁତ ପ୍ରକାର ସମସ୍ୟା ଦେଖାଯାଇଥାଏ। ଆମେ ଘର ଖାଇବା ଦ୍ୱାରା, ଏସବୁ ଖାଦ୍ୟ ଖାଇବା ଦ୍ୱାରା ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଆଉ ଆମେ ସମସ୍ତେ ଭଲ ଭାବରେ ନିରୋଗ ବି ରହିବା।
ନମସ୍କାର, ମୁଁ ସୁଚିତ୍ରା ପ୍ରଧାନ, ଚାଷଙ୍ଗରା ସେକ୍ଟର ଡୁଙ୍ଗମାଳ ପଞ୍ଚାୟତର ପଥରା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ କିଛି କହୁଅଛି। ଗୋଟିଏ ଗର୍ଭବତୀ ମା ଓ ପ୍ରସୂତି ମାଙ୍କ ସ୍ୱାସ୍ଥ୍ୟ ପୃଷ୍ଟିରେ ଉନ୍ନତି ଆଣିବା ପାଇଁ ଓ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର କମାଇବାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନାମାନ ରହିଛି, ସେଥିପ୍ରତି ଆମେ ସଚେତନ ହେବା ଦରକାର ଓ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଯେଉଁ ସବୁ ଯୋଜନା ଜାରି କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। Thank you.